ମର୍ଣ୍ଣିଂ ତ୍ରାହିମା ବାବୁ।
ତମ ଗୁଡ୍ ମର୍ଣ୍ଣିଂଟା ମୋ କଥା ଶୁଣିଲା ପରେ ବ୍ୟାଡ୍ ମର୍ଣ୍ଣିଂ ହେଇଯିବ। ମୁଁ ଯାହା କହୁଛି ସେ କଥାଟା ଆଗ ମନ ଦେଇ ଶୁଣ।
ତ୍ରାହିମା ବାବୁ, ଏମିତି କ'ଣ ହେଇଛି? ଆପଣ ବ୍ୟସ୍ତ ଜଣାପଡ଼ୁଛନ୍ତି।
ଆରେ କଥାଟା ସେମିତି। କାଲି ରାତିରେ ମୁଁ ସନାକୁ ଦେଖିଲି।
ସନା ବଞ୍ଚିଛି, କେଜାଣି କେମିତି ପୁଣି ଗାଁକୁ ବି ଫେରି ଆସିଛି।
ଆରେ ତମେ ସେ କଥାଟା ଖୁସି ହେଇ କହୁଛ? ତମ ମୁଣ୍ଡ ଫୁଣ୍ଡ କାମ କରୁନି ବୋଧେ। ତମେ କ'ଣ ଭୁଲି ଯାଇଛ ଆମେ ତାକୁ ମାରି ଦେଇଥିଲେ ବୋଲି? ମାନେ ମାରିବାକୁ ଚେଷ୍ଟା କରିଥିଲେ, ହେଲେ ସେ ବଞ୍ଚିଗଲା କେମିତି? ତମକୁ ଟିକେ ଭୟ ଲାଗୁନି? କିଛି ଚିନ୍ତା ନାହିଁ ତମର? ତା ଛଡ଼ା ତମେ ତ ଜାଣିଥିଲ ସେ ବଞ୍ଚିଛି ବୋଲି, ସେ କଥା ମୋତେ ଆଗରୁ କହିଲନି କାହିଁକି?
ତ୍ରାହିମା ବାବୁ, ମୋ କଥାଟା ପୁରା ଶୁଣି ସାରନ୍ତୁ, ତାପରେ ଆପଣ ଯାହା କହିବେ। ତ୍ରାହିମା ବାବୁ, ସିଏ ସନା ସତ, ହେଲେ ତା ମୁଣ୍ଡ ଆଉ କାମ କରୁନି। ସେ ପୁରୁଣା କଥା ସବୁ ଭୁଲି ଯାଇଛି, ଏମିତିକି ତା ନିଜ ଘର ଲୋକଙ୍କୁ ସେ ଚିହ୍ନି ପାରୁନି। ମୁଁ ବି ତାକୁ ଥରେ ଦେଖିଥିଲି, ହେଲେ ସେଇଟା ଖାଇକି ଯାହା ନଥାଇକି ସେୟା। ସେଥିପାଇଁ ମୁଁ ଆପଣଙ୍କୁ ତା କଥା କହିନଥିଲି। ହଁ, ଆଉ ଆପଣ ତାକୁ ଡରିବା କଥା କହୁଛନ୍ତି, ସେଇଟା କୌଣସି କାମକୁ ନୁହଁ। ଡରିବାର ପ୍ରଶ୍ନ କୋଉଠି ଉଠୁଛି? ତେଣୁ ତା କଥା କହିକି ମୁଁ ସମୟ ନଷ୍ଟ କରିବାକୁ ଚାହୁଁନଥିଲି ତ୍ରାହିମା ବାବୁ। ଏମିତିରେ ଆମ ହାତରେ ବହୁତ ଗୁଡ଼ିଏ ବଡ଼ ବଡ଼ କାମ ଅଛି, ଅନେକ ଗୁଡ଼ିଏ ସମସ୍ୟା ଅଛି, ଆଗେ ସେ ସବୁକୁ ତୁଟାଇବାକୁ ପଡ଼ିବ। ଆଉ ଏ ସନା କଥା କହି ମୁଁ ଆପଣଙ୍କୁ ବ୍ୟସ୍ତ କରିବାକୁ ଚାହୁଁନଥିଲି ତ୍ରାହିମା ବାବୁ।
ତାହେଲେ ଏମିତି କଥା। ଆରେ ମୁଁ ତ ତାକୁ ଦେଖି ପୁରା ଡରି ଯାଇଥିଲି, ଭାବିଥିଲି ମୁଁ ଧରା ପଡ଼ିଯିବି ବୋଲି। ମୋତେ ବି ସେମିତି ଲାଗୁଥିଲା ତମେ ଯାହା ସବୁ ବର୍ତ୍ତମାନ କହୁଛ। ଆରେ ସେ ମୋତେ ଦେଖି ଜମା ଚିହ୍ନି ପାଇଲାନି। ତମ କଥାଟା ସତ ନିଶ୍ଚୟ ହେଇଥିବ। ମୋତେ ଦେଖିଲା ପରେ ସେ ନିଶ୍ଚୟ କିଛି ନା କିଛି ଗୋଟେ କରିଥାନ୍ତା ନା, କିଛି କଲାନି। ତାମାନେ ମୁଁ ବର୍ତ୍ତମାନ ପୁରା ନିରାପଦ।
ଆଜ୍ଞା ହଁ, ତା ଆଡ଼ୁ ଆମେ ପୁରା ନିରାପଦ। ତେଣୁ ତା ପଛରେ ଆମର ସମୟ ନଷ୍ଟ କରିବା କିଛି ଠିକ୍ ନୁହଁ। ଏବେ ଆମର ପ୍ରଥମ କାମ ହେଲା ସେ ଝିଅକୁ କେମିତି ଆମ ରାସ୍ତାରୁ ହଟେଇବା, ଆଉ ତାପରେ ଗୁପ୍ତ ଧନ କେମିତି ପାଇବା ସେ ବିଷୟରେ ଚିନ୍ତା କରିବା।
ତମେ ଠିକ୍ କହିଛ। ହଉ ରଖୁଛି, ଖୁବ୍ ଶୀଘ୍ର ତମ ସହିତ ମୋର ଦେଖା ହେବ।
ତମେ ଏମିତି ସାପଙ୍କ ଭଳି ସୁଡ ସୁଡ କରି କଣ ପିଉଛ?
ମୁଁ କ'ଣ କରିବି ଯେ, ମୋର ତ ଏମିତି ଚା ପିଇବା ଅଭ୍ୟାସ ପିଲାବେଳୁ, ଆଉ ତମେ କ'ଣ ଜାଣିନ?
ଏଇ ରଜରେ ଆମେ କେତେ ମଜା କଲେ, କେତେ ବୁଲିଲେ, କେତେ ବଢିଆ ବଢିଆ ପିଠା ବି ଖାଇଲେ। ମୁଁ ଠିକ କହୁଛି ନା ଜୟା?
ହଁ, ରଜ ତ ଭଲରେ ଭଲରେ ସରିଗଲା। ମୁଁ ଭାବୁଛି କୂଳଦେବୀଙ୍କ ମନ୍ଦିରରେ ଗୋଟେ ସ୍ୱତନ୍ତ୍ର ପୂଜା କରିବି। ଜୟା ସେଠି ଆଳତି କରିବ।
ବାବା, ଆଜି ନିଶ୍ଚୟ ସେ ଜେମା ବୁଢ଼ୀ କିଛି ଗୋଟେ ଯୋଜନା କରିଥିବ। ବୁଢ଼ୀ ଘରେ ନହେଲେ କୁଳଦେବୀ ମନ୍ଦିରରେ ନିଶ୍ଚୟ ପୂଜା କରିବ, ଆଉ ସେଠିକି ସେ ଝିଅ ନିଶ୍ଚୟ ଯିବ। ବାବା, ଆମେ ଥରେ ଚେଷ୍ଟା କଲେ କେମିତି ହୁଅନ୍ତା ନା? ତୁ କ'ଣ କହୁଛୁ?
ହଁ, ତମେ ଠିକ କହିଛ ଡାଡ।
ମୁଁ କାହିଁକି ଆଣ୍ଟି, ଆପଣ ଆଳତି କରିବା ଉଚିତ।
କିଛି ଶୁଣିବିନି, କୁଳଦେବୀଙ୍କ ପାଖରେ ତୁ ଆଳତି କରିବୁ। ତୁ କ'ଣ ଭୁଲିଗଲୁ ଜୟା? ଆଜି ଯଦି କୁଳଦେବୀଙ୍କ ମନ୍ଦିର ଖୋଲିଥାଏ, ସେଥିପାଇଁ ଦାୟୀ ହେଉଛୁ କେବଳ ତୁ। ବୁଝିଲୁ ମା, ତୁ ଉପବାସ କରି 108 ବୁଡ଼ ପକେଇ ଏକ ଗୋଡ଼ିଆ ଠିଆଇ ନିଷ୍ଠାର ସହିତ ତପସ୍ୟା କରିଥିବାରୁ କୁଳଦେବୀଙ୍କ ମନ୍ଦିରର ପୂଜା କରିବା ସୁଯୋଗ ପାଇଲୁ। ଏସବୁ ତ କେବଳ ତୋରି ପାଇଁ ସମ୍ଭବ ହେଇଛି, ନହେଲେ ମା ତ ଆମ ଉପରେ ପୁରା ରୋଷ କରିଥିଲେ। ଏ ଜନ୍ମରେ ମୋର ପୂଜା କରିବାର ଭାଗ୍ୟ ଅଛି ବୋଲି ମୁଁ ତ ପୁରାପୁରି ଆଶା ଛାଡ଼ି ଦେଇଥିଲି।
ଅପା ଠିକ କହୁଛନ୍ତି, ଆଜି ତମେ ଆଳତି କରିବ। ତମେ ଆଳତି କଲେ ମା ପ୍ରସନ୍ନ ହେବେ। ତମ ଉପରେ ମାଙ୍କର ଆଶୀର୍ବାଦ ସବୁବେଳେ ରହିଛି। ଆମ ପରିବାର ପାଇଁ ତମେ ତ ଭାଗ୍ୟଦେବୀ ରୂପରେ ଆସିଛ।
ଆମ ଆଗରେ ଗୋଟେ ବ୍ରହ୍ମାସ୍ତ୍ର ତ ବାକି ଅଛି। ଯଦି ତା ଆଗରୁ କାମଟା ହେଇଯାଏ ତାହେଲେ ତ ଭଲ। ଗୋଟେ ସୁଯୋଗ ନବାନି କାହିଁକି? ଯେମିତି ବି ହଉ ସେ ଜୟା କାମଟା ଆମକୁ ଯେତେ ଜଲ୍ଦି ସାରିବାକୁ ହବ। ତାକୁ ରାସ୍ତାରୁ ହଟେଇଲା ପରେ ଆମକୁ ଆମ ଗୁପ୍ତଧନ ଖୋଜିବା କାମଟା ଆମେ ସହଜରେ କରିପାରିବା।
ବଢିଆ ହବ, ବଢିଆ ହବ, ବଢିଆ ହବ।
ଆରେ, ଏମିତି ଛୋଟ ପିଲା ଭଳିଆ କ'ଣ ହଉଛ? ମୋର ଏଇନା ତଣ୍ଟିରେ ଲାଗିଥାନ୍ତା।
ତମେ ଟିକେ ଚୁପ୍ କର। ପୂଜା ହବ, କେତେ ବଢିଆ ବଢିଆ ଭୋଗ ହବ। ମୁଁ ସବୁ ଭୋଗ ମନୋବୋଧ କରି ଖାଇବି। ଆଉ ଲଡୁ, ଲଡୁ ତ ମତେ କେତେ ବଢିଆ ଲାଗେ, ମୁଁ ସବୁ ଲଡୁ ଖାଇଦେବି।
ତମେ ଖାଇବା ଛଡ଼ା କିଛି ଖାଅ, ଖା ଖା।
ମା, ନିଅନ୍ତୁ, ଆଳତି କରନ୍ତୁ।
ନେ ମା।
ସେ ଫୁଲ ଝୁଡ଼ି ଭିତରେ ସେ ଝିଅର ମୃତ୍ୟୁ ଲୁଚିକି ବସିଛି। ଫୁଲ ଉଠେଇବା ପାଇଁ ଯେତେବେଳେ ସେ ଝୁଡ଼ିରେ ହାତ ଭର୍ତ୍ତି କରିବ, ସେତେବେଳେ ତା କାମ ବଢ଼ିଯିବ ଆଉ ସମସ୍ତେ ଭାବିବେ ସେ ଦୁର୍ଘଟଣାରେ ଚାଲିଗଲା।
ଆଉ ଅଭିଯୋଗ କିଛି ନାହିଁ, କିଛି ନାହିଁ, ଅଭିମାନ କିଛି ନାହିଁ। ଆଉ ଅଭିଯୋଗ କିଛି ନାହିଁ, କିଛି ନାହିଁ, ଅଭିମାନ କିଛି ନାହିଁ। ବାକି ଯେତେ ଦିନ ରହିଲା ଜୀବନ, ତୁମ ପାଦେ ପ୍ରଭୁ କଲି ସମର୍ପଣ। ଯୋଉଠି ରଖିବ ଯେମିତି ରଖିବ, ଯୋଉଠି ରଖିବ ଯେମିତି ରଖିବ, କହିବାର କିଛି ନାହିଁ, କିଛି ନାହିଁ। ଆଉ ଅଭିଯୋଗ କିଛି ନାହିଁ, କିଛି ନାହିଁ, ଅଭିମାନ କିଛି ନାହିଁ।
ଏଠି ଏତେ ଭିଡ଼ ଲାଗିଛି କାହିଁକି? ଆରେ, ଗୁପ୍ତଧନ କୋଉଠି ଅଛି, କେମିତି ଅଛି, ମୁଁ ଜାଣିବି କେମିତି? ଏବେ ସେଠି କେମିତି ଯିବି? ମୁଁ ଚାହୁଁନି କେହି ମୋତେ ଚିହ୍ନିଥାଉ ବୋଲି। ପାଖକୁ ଗଲେ ଯଦି ମୋତେ କିଏ ଚିହ୍ନିଦିଏ? ନାଇଁ ନାଇଁ, ମୁଁ ସେଠିକି ଯିବିନି। ରଘୁ ଆଉ ପୃଥ୍ୱୀକି ଫୋନ୍ କରିବି।
ଆଉ ଅଭିଯୋଗ କିଛି ନାହିଁ, କିଛି ନାହିଁ, ଅଭିମାନ କିଛି ନାହିଁ। ଅଭିଯୋଗ କିଛି ନାହିଁ, କିଛି ନାହିଁ, ଅଭିମାନ କିଛି ନାହିଁ।
ରଘୁ, କ'ଣ ହେଇଛି? ଏତେ ଭିଡ଼ କାହିଁକି?
କଥା କ'ଣ କି ତ୍ରାହିମା ବାବୁ, ଚେମା ବୁଢ଼ୀ ଏଠି ଆଳତି କରୁଛି।
ଗାଁ ସାରା ଲୋକଙ୍କୁ ଡାକି ଗୋଟେ ନାଟକ ଚଲେଇଛି, ନାଟକ। ସବୁଠୁ ବଡ଼ କଥା ହେଲା ଆମର ସେ ଶତ୍ରୁ, ସେ ଝିଅ ବି ଏଇଠି ଅଛି। ଆଉ ଆମେ ତାକୁ ଆଜି ଆମ ରାସ୍ତାରୁ ହଟେଇ ଦେବା ପାଇଁ ଗୋଟେ ଯୋଜନା କରିଛୁ। ଯୋଜନା।
କ'ଣ?
ପୂଜା ପାଇଁ ରହିଥିବା ଫୁଲ ଭିତରେ ମୁଁ କିଛି ବିଷାକ୍ତ କଙ୍କଡ଼ା ବିଛା ରଖିଦେଇଛି। ଯେତେବେଳେ ସେ ଫୁଲ ପାଇଁ ହାତ ଭର୍ତ୍ତି କରିବ, ସେତେବେଳେ ସେ ବିଛା କାମୁଡ଼ାରେ ଶେଷ ହେଇଯିବ। ସମସ୍ତେ ଭାବିବେ ସେ ଝିଅକୁ ମା ପାଖକୁ ଡାକିନେଲେ, ଆଉ ଆମ ଉପରେ କେହି ବି ସନ୍ଦେହ କରିବେନି, କେହି ବି।
ବହୁତ ଭଲ କରିଛୁ ପୃଥ୍ୱୀ, ହେଲେ ମୁଁ ଏଠି ଆଉ ବେଶୀ ସମୟ ରହିପାରିବିନି। ମୋତେ ଯଦି ଏଠିକି ଦେଖିନିଏ ନା, ସବୁ ଗୋଳମାଳ ହେଇଯିବ। ଶୁଣ, ଆମର ପରେ ଦେଖାହବ। କ'ଣ ହେଲା ମୋତେ ଗୋଟି ଗୋଟି କରି ଖବର ଦେବ।
ଆଜ୍ଞା।
ଡାଡି, ଏ ଝିଅ ପୁଣି ବଞ୍ଚିଗଲା ନା? ମୋର ଆଉ ସନ୍ଦେହ ନାହିଁ, ସେଇଟା ଗୋଟେ ଡାହାଣୀ, ଡାହାଣୀ ନିଶ୍ଚୟ ସେ ହେଇଥିବ। ନହେଲେ ସାଧାରଣ ମଣିଷ ପକ୍ଷରେ ବଞ୍ଚିବା ସମ୍ଭବପର ନୁହଁ। ଆଉ ନୁହଁ, ୟାକୁ ଆମ ବ୍ରହ୍ମାସ୍ତ୍ର କାଲି ଶେଷ କରିବ, ତା ଛଡ଼ା ଆଉ କିଛି ବାଟ ନାହିଁ।
ଏ କ୍ୟାମେରାରେ ତ ଅନେକ ଫଟୋ ଉଠେଇଛି ଏଠି। ମୁଁ ପ୍ରୋଜେକ୍ଟ କାମ ସରିଲା ପରେ ଏ ଫଟୋ ସବୁ ହୁଏତ ଆଉ କିଛି କାମରେ ଲାଗିନପାରେ, କିନ୍ତୁ ଏ ଫଟୋ ଛଡ଼ା ହୃଦୟରେ ଅନେକ ଛବି ସାଇତା ହେଇ ରହିଯାଇଛି, ଯାହା କେବେ ବି ଆଉ ମୋ ମନରୁ ଲିଭିବନି।
ଜୟା।
ଆଣ୍ଟି।
ଆରେ ମା, ସବୁ ମନେ ପକେଇ ରଖିଲୁ ତ? ନହେଲେ ଘରେ ଗଲେ ହଇରାଣ ହବୁ।
ହଁ ଆଣ୍ଟି, ମୁଁ ସବୁ ଜିନିଷ ଠିକ୍ଠାକ୍ କରି ରଖିଦେଇଛି, ତମେ ଜମା ଚିନ୍ତା କରନି। ଯଦି ମୁଁ କିଛି ଭୁଲି ଯାଇଥାଏ ତାହେଲେ ମୁଁ ପୁଣି ଥରେ ତ ଆସିବି ନା।
ସେଇଆ କହି ତୁ ତ ମନକୁ ବୁଝଉଛୁ, ମୁଁ ବି ମୋ ମନକୁ ବୁଝେଇବି। ଜୟା, ଆସିଲୁ ମା, ମୋ ପାଖକୁ ଆ। ମାରେ, ଆଗକୁ ହାତ ବଢ଼ା, କହୁଛି ପରା ବଢ଼ା।